ପିଲାମାନେ, ତୁମେ ଜାଣିଛ ମ୍ୟାଥମେଟିକ୍ସରେ, ଗଣିତରେ 1 + 1 = 2। କିନ୍ତୁ ଏହି ଭିଡ଼ିଓରେ ତୁମକୁ ମୁଁ ଶିଖେଇବି 1 + 1 = 3 କେମିତି। ଏଷ୍ଟନିସ୍ ମ୍ୟାଥମେଟିକ୍ସ, ଆଚମ୍ବିତ ହେଇଯିବେ। ଏହାକୁ ମୁଁ ପ୍ରମାଣ କରି ଦେଖେଇବି, ହେଲା ତ? Welcome to my channel Sundar Sagar Solution. ଆଜିର ଏହି ଚ୍ୟାନେଲରେ ଆମେ ଗୋଟେ ମ୍ୟାଜିକ୍ ଟ୍ରିକ୍ ଏଷ୍ଟନିସ୍ ମ୍ୟାଥମେଟିକ୍ସ ଶିଖିବା, ଯାହାକି 1 + 1, 1 + 1 = 3। କେମିତି ହେବ? How it makes 3, ଏହି ଭିଡ଼ିଓରେ ଶିଖିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ କରିବେ। ଦେଖନ୍ତୁ, ଆକର୍ଡିଂ ଟୁ ମ୍ୟାଥମେଟିକ୍ସ ଶାସ୍ତ୍ର, ଗଣିତ ଶାସ୍ତ୍ର ଅନୁସାରେ 1 + 1 = କେତେ? 2। କିନ୍ତୁ ମୁଁ ଏଠି ତୁମକୁ କହିବି 1 + 1 = 3, ହେଲା? 1 + 1 = 3। ଦେଖନ୍ତୁ, ସପୋଜ ଡେସ୍କ୍ରାଇବ ଇଟ୍, ଡେସ୍କ୍ରାଇବ କରିବା, ଏହାକୁ ଆମେ ବର୍ଣ୍ଣନା କରିବା। କେମିତି ବର୍ଣ୍ଣନା କରିବା ଦେଖ, ହେଲା? ଆମେ ନେବା ପ୍ରଥମ ଷ୍ଟେପରେ 1 = 1, ହେଲା? 1 = 1। ଏହାକୁ ଆମେ ସେକେଣ୍ଡ ଷ୍ଟେପରେ ଲେଖିବା। 1କୁ ଏମିତି ମଧ୍ୟ ଲେଖିପାରିବା ଆମେ, 41 ମାଇନସ୍ 40, ହେଲା? ଆଉ ଏହି 1କୁ ଆମେ ଲେଖିବା ସମାନ 61 ମାଇନସ୍ 60। ଏହି 1, 41 ରୁ ମାଇନସ୍ 40 କରିଲେ 1 ହିଁ ରହିବ। ଏହି 1କୁ ଆମେ ତାହାର ତ ବର୍ଣ୍ଣନା କଲୁ ବା ବିସ୍ତାରିତ ରୂପ ଲେଖିଲୁ। ଆଉ ଏହି 1କୁ 61 ମାଇନସ୍ 60 ଲେଖିଲୁ, ଯାହାକି 1 ହିଁ ହେବ, ହେଲା? ଏମିତି ଲେଖିପାରିବା, ହେଲା? ତାପରେ ଆମେ କଣ ଲେଖିପାରିବା ଦେଖନ୍ତୁ। 41କୁ ଆମେ କଣ ଲେଖିପାରିବା? 16 ପ୍ଲସ୍ 25 କେତେ ହେବ? 65 ମାଇନସ୍ 40, ଏହା ମଧ୍ୟ 1 ହେଉଛି। 25 ଆଉ 26 କେତେ? 41। ଆଉ ମାଇନସ୍ 40 କରିଦେଲେ କଣ? 1 ହିଁ ହେବ ଏଇ ଲେଫ୍ଟ ସାଇଡ୍ର 1। ତାପରେ ରାଇଟ୍ ସାଇଡ୍ର 1 ପାଇଁ ଆମେ କଣ ଲେଖିପାରିବା ଏହାକୁ? 36 ପ୍ଲସ୍ 25 ମାଇନସ୍ 60, ହେଲା? ଏ ମଧ୍ୟ ହେଇପାରିବ। 36 ଆଉ 25 କେତେ? 61। 61ରୁ 60 ମାଇନସ୍ କଲେ କେତେ ହେବ? 1 ହିଁ ରହିବ ଏହି 1 ପାଇଁ, ରାଇଟ୍ ସାଇଡ୍ର 1 ପାଇଁ। ତାପରେ ଆମେ ଦେଖିବା ଏହାକୁ କେମିତି ଲେଖିପାରିବା। ଦେଖନ୍ତୁ, 16କୁ ଆମେ କଣ ଲେଖିପାରିବା? 4 ସ୍କୋୟାର, 4 ଚଉ 16, ହେଲା? ତାପରେ ପ୍ଲସ୍ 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 5 ସ୍କୋୟାର, 25କୁ ଆମେ 5 ସ୍କୋୟାର ଲେଖିପାରିବା। ତାପରେ ମାଇନସ୍ 40କୁ ଆମେ କେମିତି ଲେଖିପାରିବା? 2 ଗୁଣନ 4 ଗୁଣନ 5 ଲେଖିପାରିବା। ତାପରେ ଆମେ ରାଇଟ୍ ସାଇଡ୍ରେ କ'ଣ ଲେଖିପାରିବା? 36ରୁ 6 ସ୍କୋୟାର ପ୍ଲସ୍, ହେଲା, କ'ଣ ଲେଖିପାରିବା? 5 ସ୍କୋୟାର ମାଇନସ୍ କ'ଣ ଲେଖିପାରିବା? 2 ଇଣ୍ଟୁ 6 ଆଉ ଇଣ୍ଟୁ 5। 6 ଦୁନ 12, 12 ପଞ୍ଚା 60, ଏମିତି ଲେଖିପାରିବା। ତ ଏଠି ଆମେ ଗଣିତର ଫର୍ମୁଲା ପ୍ରୟୋଗ କରିବା ଏଥର, ହେଲା? ଗୋଟେ ଫର୍ମୁଲା ତୁମେ ଜାଣିଥିବ, ଯାହା ପ୍ରତ୍ୟେକ ପିଲାମାନେ ତୁମେ ଜାଣିଥିବ ବା ଶୁଣିଥିବ। ସେହା ହେଉଛି ଫର୍ମୁଲା ହେଉଛି, ଦେଖନ୍ତୁ, ଫର୍ମୁଲା ହେଉଛି a plus b ର ହୋଲ୍ ସ୍କୋୟାର ହେଲା is equal to କେତେ? A square plus b square, ଜାଣିଛ ଏଇଟା, ମାଇନସ୍ 2ab। ଏଇ ଫର୍ମୁଲା ଆମେ ପ୍ରୟୋଗ କରିବା ହେଲା। ଦେଖନ୍ତୁ କେମିତି ଏଠି ପ୍ରୟୋଗ କରାଯିବ। ଦେଖନ୍ତୁ, ଆମେ ଏଠି ଲେଖିବା, ଦେଖ ଏଇ ଫର୍ମୁଲା। ତ ଆମେ 4 ସ୍କୋୟାରକୁ କଣ ଲେଖିବା ଏଠି? 4, ସରି, ଏଟା ମାଇନସ୍ ହେବ, ମାଇନସ୍, ସରି ପିଲାମାନେ, ଏଟା ମାଇନସ୍ ହେବ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଇ ଫର୍ମୁଲା ହେଲା। ତ ଏଠି କଣ ଲେଖିମୁ? 4 ମାଇନସ୍ ବି ର, 4 ମାଇନସ୍ କଣ ଲେଖିମୁ? ବି ର whole square is equal to, ଦେଖ ଏଠି କଣ ଅଛି, 4 ମାଇନସ୍ ବି ସ୍କୋୟାର ସମାନ ଏଠି ଲେଖିବା 6 square minus plus 5 square, ଏଠି ଲେଖିବା କଣ ଲେଖିବା? 6 ମାଇନସ୍ 5 ର ହୋଲ୍ ସ୍କୋୟାର ହେଲା। ତାପରେ ଦେଖିବା ଏଥର ଏହି ସ୍କୋୟାର, ଏହି ସ୍କୋୟାର, 2 ସ୍କୋୟାର 2 2 କଟିଗଲା। ତାପରେ ଆମେ କଣ ଲେଖିବା ଏଥର? 4 ମାଇନସ୍ 5 ହେଲା is equal to 6 minus 5 ହେଲା। ଏଠି 4 କମନ ରଖିମୁ। ଏଠି 4 କୁ ଯଦି ଆମେ କମନ ରଖିବା କେମିତି ହେବ? 4 is equal to 6 minus 6 minus 5, ଏଇ ମାଇନସ୍ 5 ଏ ଆଡ଼େ ଆସିଯିବ, ପ୍ଲସ୍ 5 ହେବ, ପ୍ଲସ୍ 5 ହେଲା। ତାପରେ ନେକ୍ସଟ ଷ୍ଟେଜ ଏହାକୁ ଆମେ କିପରି ଲେଖିବା? 4 କୁ 4 ଡିଭାଇଡ ବାଇ 2 କରିବା, 2 ଦୁନେ 4 ହେଲା। ତାପରେ is equal to 4 divide by, sorry, 6, ଏଟା 6 ହେବ, ଏଠି ଲେଖି ଦଉଛି 6 ଡିଭାଇଡ ବାଇ 2 ହେଲା। ତ ଆମେ ଏଟା କଣ ଲେଖିପାରିବା? Is equal to 2, 4 କୁ 2 ରେ ଡିଭାଇଡ କଲେ କେତେ ହେବ? 2 ସମାନ is equal to 6 କୁ 2 ରେ ଡିଭାଇଡ କଲେ କେତେ ହେବ? 3 ହେଲା। ତ ଏହି 2 କୁ ଆମେ କେମିତି ଲେଖିପାରିବା? 1, ସରି, ଏଇ 2 କୁ ଆମେ କେମିତି ଲେଖିପାରିବା? 2 କୁ ଆମେ କେମିତି ଲେଖିପାରିବା? ଏଇ 2 କୁ କେମିତି ଲେଖିପାରିବା? 1 plus 1 is equal to 3 ଏମିତି ଲେଖିପାରିବା କି ନାହିଁ ଏଇ 2 କୁ ବିସ୍ତାରିତ କରି? ତ ପିଲାମାନେ ବୁଝିଲ, ଏଇ 1 ପ୍ଲସ୍ 1 3 ପ୍ରମାଣ ହେଲା, ପ୍ରମାଣିତ ହେଲା। 1 plus 1 is equal to 3 ପ୍ରମାଣିତ ହେଲା। କିନ୍ତୁ ଏହା ଆକ୍ଚୁଆଲି ମ୍ୟାଥମେଟିକ୍ସ ରୁଲରେ ପ୍ରଯୁଜ୍ୟ ନୁହେଁ। ଏ ମ୍ୟାଥ, ମ୍ୟାଜିକ ମ୍ୟାଥ, ଏଷ୍ଟୋନିଶ ମ୍ୟାଥ ଏହାକୁ କୁହାଯିବ। ତ ପିଲାମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ watching for my video. Thank you.